ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ବାରଙ୍ଗା ମା ମାଟିଆ ମଙ୍ଗଳାଙ୍କ ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ଓ ଅଶୋକ ଭାଇ ଫ୍ୟାନ୍ କ୍ଲବ ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 167 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅଶୋକ ଭାଇ ଫ୍ୟାନ୍ କ୍ଲବ ପକ୍ଷରୁ ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପ୍ରତିହାରୀଙ୍କୁ ରାଜନଗରରୁ ବାହାରି ମାଟିଆ ମଙ୍ଗଳା ପୀଠରେ ପହଞ୍ଚିଥିଲା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ପ୍ରତିହାରୀ ମାଙ୍କ ଦର୍ଶନ କରିବା ପରେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡାଙ୍କ ସହିତ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଶୋକ ଭାଇ ଫ୍ୟାନ୍ କ୍ଲବ ସଦସ୍ୟମାନେ ପରିଚାଳନା କରିଥିଲେ। ଶୁଣିବାକୁ ମିଳୁଛି, ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପଢ଼ିଆରୀଙ୍କ ମଧ୍ୟରେ ବିବାଦକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ଦମ ଦେଖାଇଲେ ଅଶୋକ ବୋଲି ଆଲୋଚନା ହେଉଛି। ଏକଦା ଧ୍ରୁବଙ୍କ ଏକାନ୍ତ ଅନୁଗତ ଥିବା ଅଶୋକ ଧ୍ରୁବ ସାହୁ କିଏ ସେ ଜାଣିନାହାନ୍ତି ବୋଲି କହିଥିଲେ। ଏ ବିଷୟରେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଆମର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଆଶା ଭରସା ଯିଏ ପ୍ରତୀକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଅଶୋକ ଭାଇ ଫ୍ୟାନ୍ କ୍ଲବ ତରଫରୁ ରକ୍ତଦାନ ଶିବିର ମା ମାଟିଆ ମଙ୍ଗଳାଙ୍କ ପୀଠରେ ଆୟୋଜନ କରାଯାଇଛି।
ଶକ୍ତି ପ୍ରଦର୍ଶନ କରୁଛନ୍ତି।
ନା, ଏଇଟା ବ୍ଲଡ଼ ଦିଆହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଦିଆଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ମାନବବାଦୀ ମୁଖ୍ୟମନ୍ତ୍ରୀ। ଜନକଲ୍ୟାଣ ପାଇଁ ଅନେକ ଜନହିତକର ଯୋଜନା ସେ କରିଛନ୍ତି। ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସ୍ତରରେ ଯୋଜନା ମୁଖ୍ୟମନ୍ତ୍ରୀଙ୍କର, ତାଙ୍କୁ ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ଏବଂ ଜାତିସଂଘ ଦ୍ୱାରା ସେ ପ୍ରଶଂସିତ, ସମ୍ମାନିତ। ତେଣୁ ସେ ଆହ୍ୱାନ ଦେଇଛନ୍ତି ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବାକୁ, ଗାଁର ପରିବେଶକୁ ସଫା କରିବା ପାଇଁ ଏବଂ ରକ୍ତ ଅଭାବରୁ ଯେଉଁ କରୋନାରେ ରକ୍ତ ଅଭାବ ହେଲା, ସେ ଅକ୍ସିଜେନ୍ ଅଭାବ ହେଲା, ତାକୁ ପୂରଣ କରିବା ପାଇଁ ରକ୍ତଦାନ ଶିବିର, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ଆହ୍ୱାନରେ ଜନହିତକର କାର୍ଯ୍ୟକ୍ରମ ଚାଲିଛି। ଇଏ ବି ଚାଲିଛି। ବିଜୁ ପଟ୍ଟନାୟକ, ବହୁତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାର୍କ ସାନବଡ଼ ଗୋପାଳପୁର ଠାରୁ ଆରମ୍ଭ ହେଲା ଏବଂ ମାଟିଆ ମଙ୍ଗଳା ପ୍ରସିଦ୍ଧ ଶକ୍ତିପୀଠ, ମାଆଙ୍କ ନବରାତ୍ର ଚାଲିଛି। ସେହି ପୀଠରେ ଆମେ ଆଜି ଅସଂଖ୍ୟ ଯୁବଛାତ୍ର ନେତୃତ୍ୱ ରାଜନଗରରୁ ଆଜି ସାମିଲ ଅଛନ୍ତି ଏହି ମେଗା ରକ୍ତଦାନ ଶିବିର।
ପୂର୍ବରୁ ଆପଣ ଧ୍ରୁବ ସାହୁଙ୍କ ସହିତ ଥିଲେ, ଆଜି ଧ୍ରୁବ ସାହୁଙ୍କ ସାଙ୍ଗରେ ନାହାନ୍ତି, କିନ୍ତୁ ଆପଣ ମଧ୍ୟ ଟିକେଟ୍ ପାଇବା ଆଶାରେ ଅଛନ୍ତି। ଆପଣ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ନିର୍ବାଚନ ପୂର୍ବରୁ ବୋଲି ଯାହା ଚର୍ଚ୍ଚା ହେଉଛି।
ଧ୍ରୁବ ସାହୁ କିଏ ମୁଁ ଜାଣିନି, ବୁଝିପାରିଲେ? ଶକ୍ତି ମୁଁ ପ୍ରଦର୍ଶନ ଯେତେବେଳେ କରିବି, ଆପଣମାନେ ସମସ୍ତଙ୍କୁ ଡାକିବି।
Thank you, thank you.
ରାଜନଗରରୁ ଯୁଗେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।